ବାଲେଶ୍ୱର ସହରର 20ଟି ରାସ୍ତା ପୌରପାଳିକା ଅଧୀନରୁ ଆଣି ଗୃହ ଓ ରାସ୍ତା ନିର୍ମାଣ ବିଭାଗକୁ ବର୍ଷ ତଳେ ହସ୍ତାନ୍ତର କରାଯାଇଥିଲା। ଉପନିର୍ବାଚନ ପରେ ରାସ୍ତାଗୁଡ଼ିକର ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ଗୃହ ଓ କୋଠାବାଡ଼ି ନିର୍ମାଣ ବିଭାଗ 155 କୋଟି ଟଙ୍କା ମଞ୍ଜୁର କରିଥିଲେ। ଅଧିକାଂଶ ରାସ୍ତା ନିର୍ମାଣ ସରୁ ସରୁ ପିଚୁ ଉଠିବା ଆରମ୍ଭ ହେଲାଣି ବୋଲି ଅଭିଯୋଗ ହୋଇଛି। ତେଣୁ ଏହା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଯୁବନେତା ତଥା ସମାଜସେବୀ ବିକ୍ରମ ପଣ୍ଡା। ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ଦର୍ଶାଇଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ଉପନିର୍ବାଚନ ପୂର୍ବରୁ ସଦର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଜ ହାତକୁ ନେଇଥିଲେ। ମାତ୍ର ସହର ଛାତି ଉପରେ ଗୃହ ଓ ରାସ୍ତା ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଜ୍ଞାତସାର ନିମ୍ନମାନର ରାସ୍ତା ନିର୍ମାଣ ଯୋଗୁଁ ଆଜି ପୁଣି ରାସ୍ତାରେ ଖାଲ ଖମା ଓ ପିଚୁ ଉଠିବା ଆରମ୍ଭ ହେଲାଣି। ଯନ୍ତ୍ରୀଙ୍କ ସହ ସଦର ବିଧାୟକଙ୍କ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଶ୍ରୀ ପଣ୍ଡା ପ୍ରଶ୍ନ ଉଠାଇଛନ୍ତି। ତେଣୁ ନିମ୍ନମାନର କାମ ଉପରେ ବିଧାୟକ ଶେଷପତ୍ର ଜାରି କରିବାକୁ ସେ ଦାବି କରିଛନ୍ତି। ସରକାର ମଧ୍ୟ ଅଭିଯୋଗ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ବୋଲି ଶ୍ରୀ ପଣ୍ଡା କହିଛନ୍ତି। 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ସହରବାସୀ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେ ଚେତାବନୀ ଦେଇଛନ୍ତି।
ସ୍ପେସିଫିକ୍ କଥା ଦୁଇଟା। ସଦର ଉପନିର୍ବାଚନ ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 155 କୋଟି ଟଙ୍କା ଘୋଷଣା କଲେ ବାଲେଶ୍ୱର ବିକାଶ ଏବଂ ସେ ଅନୁସାରେ ମ୍ୟୁନିସିପାଲିଟି ଅଧୀନରେ ଯେଉଁ ରୋଡ଼ଟା ଥିଲା, ସେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତରିତ ହେଲା। ପୂର୍ତ୍ତ ବିଭାଗ ବିଭିନ୍ନ ରାସ୍ତା ତିଆରି କଲା। ଆପଣ ଦେଖିଛନ୍ତି, ଆପଣ ସମସ୍ତେ ବାଲେଶ୍ୱର ସହରର ବାସିନ୍ଦା। ଆମର ସ୍ପେସିଫିକ୍ ଅଭିଯୋଗ ହେଉଛି ଯେ ଯେଉଁ ରାସ୍ତା ତିଆରି ହେଲା ଯେଉଁ କୋଟି କୋଟି ଟଙ୍କା ବ୍ୟୟରେ, କାହିଁକି ମାସେ ଗଲାନି? ସେ ରାସ୍ତା ତଦାରଖ କିଏ କରୁଥିଲା? ରାସ୍ତାର ଡିଜାଇନ୍ କିଏ ବନେଇଥିଲା? ଆମର ସନ୍ଦେହ ଜାତ ହେଉଛି, ଯେଉଁ ଗଲା ବିଧାନସଭା, ଗଲା ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ଗଲା, ଏଥିରେ ଯେଉଁ ମାନ୍ୟବର ବିଧାୟକ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଆମର ସନ୍ଦେହ ଜାତ ହେଉଛି କେଉଁଠି ନା କେଉଁଠି 155 କୋଟି ଟଙ୍କା ଭିତରେ ସେଇ ଟଙ୍କା ନାହିଁ ତ? ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯେଉଁ ଫ୍ରି ହ୍ୟାଣ୍ଡ ସେମାନେ ନେଇକି କାମ କରୁଛନ୍ତି, ସହରବାସୀଙ୍କୁ ନେଉନାହାନ୍ତି ବିଶ୍ୱାସକୁ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ କୁହନ୍ତୁ, ତାଙ୍କର ଠିକାଦାର କୁହନ୍ତୁ, ତାଙ୍କର SDO କୁହନ୍ତୁ, ସେମାନେ କାହା ଛତ୍ର ଛାୟା ତଳେ ଏତେ ବଡ଼ ଦୁର୍ନୀତି କରୁଛନ୍ତି? ଆପଣ ସବୁ ସମସ୍ତେ ଲେଖୁଛନ୍ତି ଯେ ପୂର୍ତ୍ତ ବିଭାଗ ଦୁର୍ନୀତିର ଗନ୍ତାଘର ବୋଲି। ତେଣୁ ଆମେ ପୂର୍ତ୍ତ ବିଭାଗର ଯେଉଁ ଦୁର୍ନୀତି ହେଉଛି ତା ତଦନ୍ତ ଦାବି କରିବା ସହିତ ତାଙ୍କ ସାଙ୍ଗରେ ନିର୍ବାଚିତ ପ୍ରତିନିଧିଙ୍କର ସମ୍ପର୍କ ଅଛି କି ନାହିଁ, ଏ ଦୁଇଟା ତଦନ୍ତ ଆମେ ଦାବି କରୁଛୁ। 15 ଦିନ ସମୟ ଦେଉଛୁ ଜିଲ୍ଲା ପ୍ରଶାସନକୁ ଏବଂ ଯେଉଁଭଳି ଭାବେ ଶ୍ରୀହୀନ ହୋଇପଡ଼ିଛି ବାଲେଶ୍ୱର ସହର ଆଜି, ତା ବିରୁଦ୍ଧରେ ଆଗାମୀ ଦିନରେ 15 ଦିନ ପରେ ଆନ୍ଦୋଳନ ଆରମ୍ଭ ଜିଲ୍ଲା ପ୍ରଶାସନ କରିବ ନା, ଆମେ 15 ଦିନ ସମୟ ଦେଉଛୁ।
କାହାର ଦ୍ୱାରା ହେଇଥିଲା? ବ୍ୟାନରରେ ତ କିଛି ଲେଖି ନାହାନ୍ତି।
ଦେଖନ୍ତୁ, ସମସ୍ତ ସହରବାସୀ ବସିଛନ୍ତି, ଖାଲି ବ୍ୟାନରର ଆବଶ୍ୟକତା ଅଛି ଆପଣଙ୍କର ସହରବାସୀ। ଆଜ୍ଞା।
ସରକାରୀ ଦଳର ସେ MLA, PWD ସରକାରୀର, କଣ୍ଟ୍ରାକ୍ଟର ସରକାର, ତ ଆପଣ ଏଇ ଡିମାଣ୍ଡ କାହା ପାଖରେ କରୁଛନ୍ତି? ଆପଣ ଆଜି ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି?
ମୁଁ ଜିଲ୍ଲା ପ୍ରଶାସନକୁ କହୁଛି, ଏଠି କଲେକ୍ଟର ଅଛନ୍ତି, ଏଠି ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବାଲେଶ୍ୱର ଦାୟିତ୍ୱ, ମୁଖ୍ୟମନ୍ତ୍ରୀ ପାଖରେ ଦାବି ରଖୁଛୁ, ମୁଖ୍ୟମନ୍ତ୍ରୀ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ। ଆରେ ଆମେ କ'ଣ ଆଉ କୁଆଡ଼େ ଯିବୁ? ଆମେ କ'ଣ ଦିଲ୍ଲୀକି ପଳେଇବୁ? ଆମେ ତ ଏଇଠି ସରକାରଙ୍କ ପାଖରେ ଦାବି ରଖିବୁ ନା।
ଆପଣ ସିଧାସଳଖ କହୁଛନ୍ତି MLA?
ମୁଁ ଜାଣିନି, ଯାହା ଆଲୋଚନା ହେଉଛି ତଦନ୍ତ ହେଲେ ଜଣାପଡ଼ିବ।
ସନ୍ଦେହ କରୁଛନ୍ତି ଆପଣ?
ନିଶ୍ଚୟ, କାରଣ ଯେଉଁଭଳି ଭାବେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନରେ, ସେଇଠୁ ସନ୍ଦେହ ଜାତ ହେଉଛି ଏବଂ ମାସେ ଭିତରେ ରୋଡ଼ ଉଠିଯିବା କେଉଁଠି ନା କେଉଁଠି ସରକାରୀ ଅଫିସରମାନେ ସେଇ ଜିନିଷ ଆମେ ସନ୍ଦେହ ମାନେ ଆଶଙ୍କା ହେଉଛି, ତାର ତଦନ୍ତ ହଉ।
ତେବେ ଏ ସମ୍ପର୍କରେ ସଦର ବିଧାୟକଙ୍କୁ ପଚାରିବାରୁ ସଦର ବିଧାୟକ ସ୍ୱରୂପ କୁମାର ଦାସ କହିଥିଲେ କି ନିମ୍ନମାନର କାମ ସମ୍ପର୍କରେ କୌଣସି ଅଭିଯୋଗ ତାଙ୍କ ନିକଟରେ ନାହିଁ। ତେବେ ଏ ସମ୍ପର୍କରେ ଅଭିଯୋଗ ହେଲେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ। ମାତ୍ର ଶ୍ରୀ ପଣ୍ଡା ଜାଣି ରଖିବା ଉଚିତ ଯେ ପୂର୍ତ୍ତ ବିଭାଗ ନିର୍ମାଣ କରିଥିବା ସମସ୍ତ ରାସ୍ତାର ରକ୍ଷଣାବେକ୍ଷଣ କାର୍ଯ୍ୟ 5 ବର୍ଷ ପର୍ଯ୍ୟନ୍ତ କରିବ। ତେଣୁ ଏଥିରେ କେହି ବ୍ୟସ୍ତ କିମ୍ବା ବିବ୍ରତ ହେବାର ଆବଶ୍ୟକତା ନାହିଁ ବୋଲି ସଦର ବିଧାୟକ ସ୍ୱରୂପ କୁମାର ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସହର ଭିତରେ 20-22ଟା ରାସ୍ତା ତିଆରି ହେଇଥିଲା, ତା ଉପରେ ଜଣେ ସମାଜସେବୀ ବିକ୍ରମ ପଣ୍ଡା ଅଭିଯୋଗ କଲେ ଯେ ଆପଣଙ୍କର ମଧୁଚନ୍ଦ୍ରିକା ରହିଛି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗରେ। କ'ଣ ଘଟଣା, ଆପଣ ସ୍ପଷ୍ଟୀକରଣ କିଛି ଦେବେ କି?
ଦେଖନ୍ତୁ, ସେ ବିଷୟରେ ମୁଁ କିଛି ଅବଗତ ନାହିଁ। ବାଲେଶ୍ୱରରେ ମୁଖ୍ୟତଃ ଯେଉଁ ରାସ୍ତାର ସମସ୍ୟା ଥିଲା, ଆପଣମାନେ ସମସ୍ତେ ଦେଖିଥିବେ, ବିଗତ ଦିନରେ ଯେଉଁ ଅସୁବିଧା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦୂର କରିଛନ୍ତି। ପାଖାପାଖି 20ଟି ଷ୍ଟ୍ରେଚ୍ରେ PWD ଦ୍ୱାରା ଉନ୍ନତମାନର ରାସ୍ତା ତିଆରି ହେଇଛି, ଯାହାର କି ମେଣ୍ଟେନାନ୍ସ ପିରିୟଡ଼ 5 ବର୍ଷ ରହିବା ରହିଛି। ଯେଉଁଠି କୌଣସି ଜାଗାରେ ଯଦି ରାସ୍ତା ଖରାପ ହେଉଛି, ମେଣ୍ଟେନାନ୍ସ ମଧ୍ୟ ହେଉଛି। ଯଦି କିଛି ଅଭିଯୋଗ ବିକ୍ରମ ପଣ୍ଡାବାବୁ ଆଣିଛନ୍ତି, ସେ ତାଙ୍କର ନିଜସ୍ୱ ଅଭିଯୋଗ ଥିବ। ଜିଲ୍ଲା ପ୍ରଶାସନ ତଥା ଡିପାର୍ଟମେଣ୍ଟ ଅତ୍ୟନ୍ତ ଗୁରୁତ୍ୱ ସହକାରେ ସବୁ କାମ କରୁଛନ୍ତି। ଭଲ କ୍ୱାଲିଟିର କାମ ହେବା ପାଇଁ PWD କାମ ଦିଆହେଇଥିଲା ଏବଂ ସବୁ କାମ ଆମେ ଦେଖୁଛୁ ଭଲ ମାନ ହେଇଛି। ଯଦି କ୍ୱଚିତ କେଉଁ ଜାଗାରେ ଯଦି ଆପଣ ପାଖାପାଖି ଯେଉଁ ଷ୍ଟ୍ରେଚ୍ ଯଦି ଆପଣ 20ଟି ରାସ୍ତା ଦେଖିବେ, ପାଖାପାଖି 60ରୁ 70 କିଲୋମିଟର ରାସ୍ତା ତିଆରି ହେଇଛି। ତା ଦେହରେ ଯଦି କୌଣସି ଷ୍ଟ୍ରେଚ୍ ରାସ୍ତା ଖରାପ ଥିବ, ତାକୁ 5 ବର୍ଷର ମେଣ୍ଟେନାନ୍ସର ତା ଭିତରେ କ୍ଲଜ୍ ଅଛି, ତ ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଯଦି କୌଣସି ଜାଗାରେ ଖରାପ ହେଇଛି, ସେ ଆମ ନଜରକୁ ଆସିବା ଦରକାର ଏବଂ ତାର ପ୍ରତିକାର ମଧ୍ୟ କରାଯିବ।